ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ବୋଧହୁଏ ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀମାନେ ପ୍ରତୀକ୍ଷା କରି ରହିଲେ, ସରକାର କେଉଁଦିନ ଘୋଷଣା କରିବେ ନୂଆ ଶିକ୍ଷାବର୍ଷ ଆରମ୍ଭ କେବେ କରିବେ ଏବଂ କେବେଠାରୁ ବିଦ୍ୟାଳୟ ଗୁଡ଼ିକ ସକାଳୁଆ ହେବ। କେବେ ଏମିତି ପରିସ୍ଥିତି ଘଟେ ନାହିଁ। ନୂଆ ଶିକ୍ଷାବର୍ଷ ଆରମ୍ଭର ଯଥେଷ୍ଟ ପୂର୍ବରୁ ସରକାରୀ ସ୍ତରରେ ନିର୍ଦ୍ଦେଶନାମା ପ୍ରକାଶିତ ହୁଏ ଏବଂ ସକାଳୁଆ ସ୍କୁଲ କେବେ ଆରମ୍ଭ ହେବ ତାକୁ ନେଇ ମଧ୍ୟ ନୋଟିଫିକେସନ୍ ଆସେ। ଯାହା ହେଉ, ସମସ୍ତ କଳ୍ପନା ଜଳ୍ପନା ଏବଂ ପ୍ରତୀକ୍ଷାର ଅନ୍ତ ଘଟାଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2 ଏପ୍ରିଲ 2023ରେ ନୂତନ ଶିକ୍ଷାବର୍ଷ ଆରମ୍ଭ ଏବଂ ବିଦ୍ୟାଳୟ ସମୟକୁ ନେଇ ଏକ ଲେଟର ପ୍ରକାଶିତ ହେଇଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Government of Odisha, School and Mass Education Department ତରଫରୁ SPD OSEPA Bhubaneswar, SPD OAVS Bhubaneswar, SNO MDM, Director Higher Secondary Education, Director Secondary Education, Director Elementary Education, Director T and SCERT Odisha Bhubaneswar, Chairman CHSE Bhubaneswar ଏବଂ President Board of Secondary Education ଓଡ଼ିଶାଙ୍କୁ ଯେଉଁ ଲେଟର କରିଛନ୍ତି, ଯାହାର ସବଜେକ୍ଟ ରହିଛି "Rescheduling of timing of classes to mitigate heat wave situation in the state under School and Mass Education Department for summer 2023." ଏହି ଲେଟରରେ କୁହାଯାଇଛି, "After careful consideration, government have been pleased to take following measures along with rescheduling of time of classes in all educational institutions under School and Mass Education Department, that is government, government aided and privately managed schools, to mitigate heat wave situation in the state during summer 2023." ସରକାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେତେକ ମେଜର୍ସ ନେଇଛନ୍ତି, ସେ ସମ୍ବନ୍ଧରେ ଏ ଲେଟରରେ କୁହାଯାଇଛି। ସର୍ବପ୍ରଥମେ କୁହାଯାଉଛି ଏକାଡେମିକ୍ ସେସନ୍ ସମୟରେ ବା ନୂତନ ଶିକ୍ଷାବର୍ଷ କଥା। The academic session for 2023-24 will start from 3rd April 2023 with usual timing of school hours. 3 April 2023 ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଛି, 2023-24 ଶିକ୍ଷାବର୍ଷ। Usual timing of school hours ଅର୍ଥାତ୍ 10ରୁ 4, ଯାହା ୟୁଜୁଆଲ୍ ସ୍କୁଲ ଆୱାର୍ସ ଅଛି ସେଇ ସ୍କୁଲ ଆୱାର୍ସ ରହିବ। ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଯେଉଁ ଆଶା ରଖିଥିଲେ ଯେ 2 ଏପ୍ରିଲ ଠାରୁ ବିଦ୍ୟାଳୟ ସକାଳୁଆ ହେବ, ତାହା ଏ ବର୍ଷ ପାଇଁ ବା ଏହି ଶିକ୍ଷାବର୍ଷ ପାଇଁ କରାଯାଇ ନାହିଁ। ତ ବିଦ୍ୟାଳୟ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 11 ଏପ୍ରିଲ 2023 ଠାରୁ ସକାଳୁଆ ହେବ ଏବଂ ବିଦ୍ୟାଳୟ ସମୟ ରହିବ ପୂର୍ବାହ୍ନ 7 ଘଟିକାରୁ ପୂର୍ବାହ୍ନ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଏପ୍ରିଲ 2 ଠାରୁ ଏ ବର୍ଷ ସକାଳୁଆ ସ୍କୁଲ ହେବ ନାହିଁ। 11 ଏପ୍ରିଲ 2023 ଠାରୁ ବିଦ୍ୟାଳୟ ଗୁଡ଼ିକ ସକାଳୁଆ ହେବ। ପ୍ରଥମ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟରେ, ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଏବଂ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ। ରାଜ୍ୟର ଥିବା ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ, ସେ ସରକାରୀ ହେଉ ବା ବେସରକାରୀ ହେଉ, ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ କ୍ଲାସ୍ ଆରମ୍ଭ ହେବ 11 ଏପ୍ରିଲ 2023 ଠାରୁ। ଏହି ଲେଟରରେ ସରକାରଙ୍କ ତରଫରୁ ଆଡ଼ଭାଇଜରୀ ମଧ୍ୟ ଦିଆଯାଇଛି। ସମସ୍ତ ବିଦ୍ୟାଳୟମାନଙ୍କରେ ପର୍ଯ୍ୟାପ୍ତ ପାନୀୟ ଜଳ ଏବଂ ଆବଶ୍ୟକୀୟ ORS ପ୍ୟାକେଟର ବ୍ୟବସ୍ଥା କରିବା ପାଇଁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶନାମା ଦିଆଯାଇଛି। ଏତଦ୍ଭିନ୍ନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଇଛି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଜିଲ୍ଲାପାଳମାନେ ଯଦି ପରିସ୍ଥିତିକୁ ନଜର କରି ଅନୁଭବ କରିବେ ଯେ 11 ଏପ୍ରିଲ 2023 ପୂର୍ବରୁ ତାଙ୍କ ଜିଲ୍ଲାରେ ବିଦ୍ୟାଳୟ ଗୁଡ଼ିକୁ ସକାଳୁଆ କରିବାର ଆବଶ୍ୟକତା ଅଛି, ତେବେ ଜିଲ୍ଲାପାଳମାନେ ମଧ୍ୟ ଏ ସମୟରେ ପରିବର୍ତ୍ତନ କରିପାରିବେ। ଅର୍ଥାତ୍ 11 ଏପ୍ରିଲ 2023 ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗୁଡ଼ିକୁ ସକାଳୁଆ କରିପାରିବେ। ଏଇଟା ଥିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଲେଟର ସମସ୍ତ କଳ୍ପନା ଜଳ୍ପନା, ଦ୍ୱନ୍ଦ୍ୱ, ପ୍ରତୀକ୍ଷା ଅନ୍ତ ଘଟିଛି ଏବଂ ଏ ସମ୍ବନ୍ଧରେ ଲେଟର ପ୍ରକାଶିତ ହେଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଣ୍ଡଳୀଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ନୂତନ ଶିକ୍ଷାବର୍ଷ ଆରମ୍ଭ ଏବଂ 11 ଏପ୍ରିଲ 2023 ଠାରୁ ବିଦ୍ୟାଳୟ ସକାଳୁଆ ହେବା ସମ୍ବନ୍ଧୀୟ ସୂଚନାଟି ପାଇପାରିବେ।